ବୌଦ୍ଧ ଜିଲ୍ଲାର ବଘିଆପଡ଼ା ପଞ୍ଚାୟତରେ ବିଶାଳ ହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ତେବେ ବଘିଆପଡ଼ା ପଞ୍ଚାୟତର ଆମଠାପଡ଼ାଠାରେ ରାଷ୍ଟ୍ରୀୟ ହିନ୍ଦୁ ପରିଷଦ ଓଡ଼ିଶା ଶାଖା ପକ୍ଷରୁ ଏକ ଭବ୍ୟ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ସନ୍ତୋଷ କୁମାର ଭୋଳ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ପ୍ରଦ୍ୟୁମ୍ନ ଦାସ, ରାଜ୍ୟ ଉପସଭାପତି ପ୍ରଦୀପ ଦାସ, ସମ୍ପାଦକ ରାଜୀବ ମିଶ୍ର, ରାଜ୍ୟ ସମ୍ପାଦକ ଶଙ୍କର୍ଷଣ ଆଚାର୍ଯ୍ୟ, ପ୍ରବକ୍ତା ଦେବାନନ୍ଦ ନାୟକ ପ୍ରମୁଖ ଯୋଗ ଦେଇଥିବା ବେଳେ ବୌଦ୍ଧ ଜିଲ୍ଲା ଦାୟିତ୍ୱରେ ଥିବା ଅରୁଣ ମେଣ୍ଡୁଳି ଓ ଅଭିଜିତ ମହାପାତ୍ର ସହଯୋଗ କରିଥିଲେ। ହିନ୍ଦୁତ୍ୱର ସୁରକ୍ଷା ସହ ଗୋମାତାଙ୍କ ସୁରକ୍ଷା ଦିଗରେ ରାଷ୍ଟ୍ରୀୟ ହିନ୍ଦୁ ପରିଷଦ ଦୀର୍ଘ ବର୍ଷ ହେଲା କାର୍ଯ୍ୟ କରିଆସୁଛି। ତେବେ ପ୍ରତ୍ୟେକ ହିନ୍ଦୁଙ୍କୁ ଏକତ୍ରିତ କରି ଧର୍ମାନ୍ତରୀକରଣ ଓ ବାହ୍ୟ ଅନୁପ୍ରବେଶକୁ ରୋକିବାକୁ ଏହି ସଂଗଠନ ସଂକଳ୍ପ ନେଇଛି। ଏହାଛଡ଼ା ଗୋମାତାଙ୍କୁ ସୁରକ୍ଷା ଦେବାକୁ ବୌଦ୍ଧ ଜିଲ୍ଲାରେ ସରକାରୀ ସ୍ତରରେ ଗୋଶାଳା ପ୍ରତିଷ୍ଠା ସହ ରାଜ୍ୟ ସରକାର ଗୋ ସୁରକ୍ଷା ଆଇନ ପ୍ରଣୟନ କରିବା ପାଇଁ ସଂଗଠନ ପକ୍ଷରୁ ଦାବି କରାଯାଇଛି। ତେବେ ଅନ୍ୟପଟେ ଶନିବାର ସନ୍ଧ୍ୟାରେ ହିନ୍ଦୁ ପରିଷଦ ପକ୍ଷରୁ ସ୍ଥାନୀୟ ସର୍କିଟ ହାଉସଠାରେ ଏକ ସ୍ୱତନ୍ତ୍ର ସାମ୍ବାଦିକ ସମ୍ମିଳନୀରେ ସଂଗଠନ ପକ୍ଷରୁ ହିନ୍ଦୁତ୍ୱ ଓ ଗୋ ସୁରକ୍ଷାକୁ ନେଇ ବିସ୍ତୃତ ସୂଚନା ଦିଆଯାଇଛି।
ପରିଷଦ ଓଡ଼ିଶା ସଂଗଠନ ତରଫରୁ ବୌଦ୍ଧ ଜିଲ୍ଲା ଆମଠାପଡ଼ାଠାରେ ମା ମାହେଶ୍ୱରୀଙ୍କ ଶକ୍ତିପୀଠଠାରେ ଗୋଟେ ବିଶାଳ ହିନ୍ଦୁ ସମାବେଶ କରାଯାଇଥିଲା। ପ୍ରଥମେ ଆମେ ବଘିଆପଡ଼ାଠାରୁ କଳସ ଶୋଭାଯାତ୍ରା କରାଗଲା। ଚଣ୍ଡୀ ଯଜ୍ଞ ଆରମ୍ଭ କରାଯିବା ସହ ହିନ୍ଦୁତ୍ୱ ରକ୍ଷା, ଗୋମାତାଙ୍କ ସୁରକ୍ଷା ତଥା ସମାଜରେ ଜାତି ପ୍ରଥାକୁ ଦୂର କରି ସମ୍ପୂର୍ଣ୍ଣ ରୂପେ ଏକ ଜାତିବିହୀନ, ସୁସ୍ଥ, ସମୃଦ୍ଧ ହିନ୍ଦୁ ସମାଜ ଗଠନ କରିବା, ଭାରତବର୍ଷରେ ଧର୍ମାନ୍ତରୀକରଣକୁ ବନ୍ଦ କରିବା, ଭାରତବର୍ଷରୁ ତଥା ବୌଦ୍ଧ ଜିଲ୍ଲାରୁ ଅନୁପ୍ରବେଶକାରୀମାନଙ୍କୁ ସମ୍ପୂର୍ଣ୍ଣ ରୂପେ ବିତାଡ଼ିତ କରିବା, ତତ୍ସହିତ ବୌଦ୍ଧ ଜିଲ୍ଲାରେ ସନାତନ ଧର୍ମର ପ୍ରଚାର ପ୍ରସାର ସହିତ ହିନ୍ଦୁମାନଙ୍କୁ ଏକତ୍ରିତ କରିବା ଏବଂ ଗୋମାତାଙ୍କୁ ସୁରକ୍ଷା ଦେବା ଏବଂ ପ୍ରତ୍ୟେକ ସନାତନୀଙ୍କୁ ମଧ୍ୟ ସୁରକ୍ଷା ଦେବା, ଏହି ଉଦ୍ଦେଶ୍ୟ ନେଇକି ଆଜି ରାଷ୍ଟ୍ରୀୟ ହିନ୍ଦୁ ପରିଷଦ ଓଡ଼ିଶା ସଂଗଠନ ତରଫରୁ ବୌଦ୍ଧ ଜିଲ୍ଲା ସଭାପତି ଅରୁଣ ମେଣ୍ଡିଲି ଭାଇଙ୍କ ନେତୃତ୍ୱରେ ଆଜି ଏକ ବିଶାଳ ସମାବେଶ କରାଯାଇଥିଲା।